ଆକ୍ସନ ପ୍ଲାନ୍ ଆମର ସର୍ଭେଲାନ୍ସ ଚାଲିଛି ବର୍ତ୍ତମାନ। ଆଜ ପର ଗାଇଡଲାଇନ ଆମର 20 ଆଉ 21 ଦିନ ପର୍ଯ୍ୟନ୍ତ ଆମର ସର୍ଭେଲାନ୍ସ ଚାଲିବ। ଡେଲି ସେଇ ଏରିଆକୁ ମୋବାଇଲ ହେଲ୍ଥ ଟିମ୍ ଯାଉଛନ୍ତି। ମୋବାଇଲ ହେଲ୍ଥ ଟିମ୍ ଯାଇକରି ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ ହେଇନାହିଁ ଏବଂ ସେମାନଙ୍କୁ ପେଡିଆଟ୍ରିକ ଆଉ ଆଡଲ୍ଟ ଯେହେତୁ ଦିଟା କାଟେଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ ଯୋଉମାନେ ଥିଲେ, ସମସ୍ତଙ୍କୁ ଆଣ୍ଟିବାୟୋଟିକ ଦିଆହେଇଛି ଆଜ ପର ଗାଇଡଲାଇନ, ଯୋଉଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡଭାଇସ୍ କଲେ ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯୋଉଠିକି ଯାଇଥିଲେ। କଳାହାଣ୍ଡି ଯୋଉ କହିଲେ, କଳାହାଣ୍ଡିର ଯୋଉ ଏରିଆଟା ଲାଗିଛି ତାଙ୍କ ପାଖକୁ, ତାଙ୍କର ଜଣେ ରିଲେଟିଭଙ୍କର ଡେଥ୍ ହେଇଥିଲା। ତେଣୁ ସେମାନେ ଯାଇଥିଲେ, ପିଲାମାନେ ସବୁ ଯାଇଥିଲେ ସେଠିକି ତାଙ୍କୁ ଦେଖିବାକୁ। ତେଣୁ କଣ୍ଟାକ୍ଟ ଟ୍ରେସିଂ କଳାହାଣ୍ଡିରେ ବି କରାଯାଇଛି ଏବଂ ସାମ୍ପଲ କଲେକ୍ସନ ହେଇଛି। କଳାହାଣ୍ଡି କିମ୍ବା କୋରାପୁଟରୁ କୌଣସି କନଫର୍ମେସନ ଏଯାଏଁ ଆସିନାହିଁ। କୋରାପୁଟରେ ବୋଧହୁଏ ନିମୋନିଆ ହେଇଛି ପିଲାକୁ, ଡିପଥେରିଆ ହେଇନଥିବ, କାହିଁକି ନା ତାର ଆଜ ପର ଗାଇଡଲାଇନ ଇମ୍ୟୁନାଇଜେସନ ପୁରା ଭଲ ଅଛି, ସବୁ ନେଇଛି। ଏବେ ଲାଷ୍ଟ ମନ୍ଥ ତାକୁ 10 ଇୟରରେ ଆମର ଯୋଉ ଟିଡି ଦିଆ ହୁଏ ଭ୍ୟାକ୍ସିନ, ଟିଟାନସ୍ ଡିପଥେରିଆ, ତାକୁ ଦିଆହେଇଛି ମେ ମାସରେ। ତେଣୁ ଆମେ ଭାବୁଛୁ କୋରାପୁଟ କେସ୍ଟା ଡିପଥେରିଆ ହେଇନଥିବ, କେବଳ ନିମୋନିଆ, ଯାହାର ଅର୍ଗାନିଜମ ଅଲଗା କିଛି ଥିବ। ଆଉ ସର୍ଭେଲାନ୍ସ କରିବାକୁ ଆଜି ମ୍ୟାଡାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି, ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହବ ଏବଂ ସେମାନେ ଭ୍ୟାକ୍ସିନ ପ୍ରିଭେଣ୍ଟେବଲ ଡିଜିଜ୍ ଆମେ ଯାହାକୁ କହୁଛୁ, ଯୋଉ ଆମେ ଦଉଛୁ ରୁଟିନ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି, ତାହେଲେ ଆମେ ଫର୍ଦର ଆଜ ପର ଗାଇଡଲାଇନ ଆମେ ଫର୍ଦର ଆକ୍ସନ ନେବୁ।
ମ୍ୟାମ୍, ଏବେ ଯୋଉ ସର୍ଭେଲାନ୍ସ ପାଇଁ ଆପଣ କହିଲେ ଚିଠି ଯିବ, ସର୍ଭେଲାନ୍ସ ପାଇଁ ଚିଠି ଯିବ, ମାନେ କଣ ଏଇ ଯୋଉ ତିନିଟା ଡିଷ୍ଟ୍ରିକ୍ଟ ଛାଡି ଅନ୍ୟ ଡିଷ୍ଟ୍ରିକ୍ଟ
ଇମ୍ୟୁନାଇଜେସନ।
ଅନ୍ୟ ଡିଷ୍ଟ୍ରିକ୍ଟକୁ ବି ଆମେ।
ଗୁଡ଼ିକରେ? କୋଉ କୋଉ ଡିଷ୍ଟ୍ରିକ୍ଟ ମ୍ୟାଡାମ?
ମ୍ୟାଡାମ,
ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ମାଲକାନଗିରି।
ରାୟଗଡା ସମେତ।
ରାୟଗଡା ସମେତ। ରାୟଗଡା ତ ଡିଷ୍ଟ୍ରିକ୍ଟ ସର୍ଭେଲାନ୍ସ ଅଲରେଡି ଅର୍ଡର ହେଇଯାଇଛି। ରାୟଗଡାରେ ସର୍ଭେଲାନ୍ସ ଚାଲିବ, ମୋବାଇଲ ହେଲ୍ଥ ୟୁନିଟ୍ ଯୋଉଠି ଦେଖିବ ଡିଟେକ୍ଟ କରି ଆଣିବ ଏବଂ ଆମେ ଆଡିକୁଏଟ ଔଷଧ ବି ରଖି ସାରିଲୁଣି। ରାୟଗଡା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବି, ଏମକେସିଜିରେ ବି ଡିପଥେରିଆ ଆଣ୍ଟିଟକ୍ସିନ ରହିଛି ଏ ଦିଟା ଜାଗାରେ ଏବଂ ଔଷଧ ଆଣ୍ଟିବାୟୋଟିକ ଆଜ ପର ଗାଇଡଲାଇନ ବି ସବୁଠି ଯଥେଷ୍ଟ ଅଛି ଏବଂ ଲୋକଙ୍କୁ ବି ଦିଆହଉଛି, ଫ୍ରି ମେଡିସିନ ଦିଆହଉଛି।
ଇମ୍ୟୁନାଇଜେସନ ପାଇଁ, ବୁଷ୍ଟର ଇମ୍ୟୁନାଇଜେସନ ପାଇଁ ବା ୟା ପାଇଁ କିଛି ଯୋଜନା ରଖାଯାଇଛି କି?
ବୁଷ୍ଟର ଡୋଜ
ବୁଷ୍ଟର ଇମ୍ୟୁନାଇଜେସନ ରାୟଗଡାରେ ଆଜି ମ୍ୟାଡାମଙ୍କ ଦସ୍ତଖତରେ ଚିଠି ଯାଇଛି, ଯୋଉଟା କି ଡିଷ୍ଟ୍ରିକ୍ଟ କ୍ୟାରି ଆଉଟ୍ କରିବ। ଆମେ ତାଙ୍କ ସାଙ୍ଗରେ ଟଚରେ ଅଛୁ ଆଉ ତାଙ୍କୁ ଗାଇଡାନ୍ସ ବି ଦିଆହଉଛି। WHO team ଅଛି, ICMR ଅଛି, ମେଡିକାଲ କଲେଜ ଟିମ୍ ବି ମ୍ୟାଡାମ ଦେଇଥିଲେ, ସେମାନେ ବି ଇନଭଲ୍ଭ ଅଛନ୍ତି। ଆମେ ରାୟଗଡା ଉପରେ ସ୍ପେଶାଲ ଫୋକସ କରି ଆମେ ତାଙ୍କ ଉପରେ ନଜର ରଖୁଛୁ।
ମ୍ୟାଡ଼ାମ, କୋଉମାନେ ବେଶୀ ସଂକ୍ରମିତ ହେବାର ସମ୍ଭାବନା ଅଛି?
କୋଉମାନେ ମ୍ୟାଡାମ ବୁଷ୍ଟର ଡୋଜଟା କୋଉମାନେ ଆକ୍ଚୁଆଲି ନେବେ?
ନେବେ ଏଇ ବୁଷ୍ଟର ଡୋଜ?
ବୁଷ୍ଟର ଡୋଜଟା ସମସ୍ତଙ୍କୁ ଦେଇହବ।
ବୁଷ୍ଟର ଡୋଜ।
ଭ୍ୟାକ୍ସିନଟା ଡିଫରେଣ୍ଟ। ଅଣ୍ଡର 1 ଇୟର ହେଲେ ଆମେ ପେଣ୍ଟା ଦେବାକୁ କହିବୁ ଯଦି ଜମା ନେଇନଥିବେ। ଯଦି ନେଇଥିବେ ତାହେଲେ ଗୋଟିଏ ଡୋଜ ସିନିୟର ଯୋଉମାନେ 5 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ଟିଡି ଦିଆହବ।
କେତେ ବର୍ଷ ବୟସ ଭିତରେ?
5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଆମେ କଭରେଜ କରିବୁ। ଇଭେନ୍ ଆଡଲ୍ଟ ଇମ୍ୟୁନାଇଜେସନ ବି ଯୋଉମାନେ କଣ୍ଟାକ୍ଟରେ ଥିବେ ତାଙ୍କୁ ଆପଣ ସେମାନେ ଚାହିଁବେ ଆପଣ ଟିଡି ଦେଇପାରିବେ।
କୋଉମାନେ ଅଧିକା ମ୍ୟାଡାମ ସଂକ୍ରମିତ ହେବାର ସମସ୍ୟା ମାନେ ଚାନ୍ସେସ୍ ଅଛି?
ସଂକ୍ରମିତ ହବାର ଚାନ୍ସ ତ ସମସ୍ତଙ୍କୁ ଅଛି। ସରି, ତ ସଂକ୍ରମିତ ହେବାର ଚାନ୍ସ ସମସ୍ତଙ୍କୁ ଅଛି, କିନ୍ତୁ ପେଡିଆଟ୍ରିକ ଏଜ୍ ଗ୍ରୁପ ଆଉ ଏବଭ 60 ଏଜ୍ ଗ୍ରୁପରେ ଯୋଉମାନେ ଟିକେ ଇମ୍ୟୁନିଟି ଟିକେ ଲୋଅର ଥିବ, ସେମାନଙ୍କୁ ଟିକେ ସଂକ୍ରମିତ ହେବାର ଚାନ୍ସ ଅଛି। ଆଡଲ୍ଟ ମାନେ ସଂକ୍ରମିତ ହୁଅନ୍ତି, ସେମାନେ କ୍ୟାରିୟର ହେଇପାରନ୍ତି, କିନ୍ତୁ ପ୍ରାୟ ସିମ୍ପଟୋମାଟିକ ଏତେ ହୁଅନ୍ତି ନାହିଁ, ଯେହେତୁ ବଡି ଇମ୍ୟୁନିଟି ତାଙ୍କର ହାଇ ଥାଏ।
ମ୍ୟାଡାମ, ଯୋଉ ଜିଲ୍ଲା ଗୁଡ଼ିକରେ କେତେ କେତେ ପରସେଣ୍ଟେଜ ଇମ୍ୟୁନାଇଜେସନ ହେଇଛି କି?
ଆମର ରାୟଗଡ଼ାରେ ହେଇଛି NFHS data ଅନୁସାରେ 92.7%, କୋରାପୁଟରେ ହେଇଛି 98% ଆଉ କଳାହାଣ୍ଡିରେ ହେଇଛି 91.3% ଇମ୍ୟୁନାଇଜେସନ ହେଇଛି।
ମ୍ୟାଡାମ, ଏବେ ଯୋଉ ବୁଷ୍ଟର ଦିଆଯିବ, ସ୍ପେସିଫିକାଲି କୋଉ ଏରିଆରେ ଦିଆଯିବ ନା ଡିଷ୍ଟ୍ରିକ୍ଟ ଅନୁସାରେ ସବୁଠି ଦିଆଯିବ?
ନାଇଁ, ଆମେ ସର୍ଭେଲାନ୍ସ କରିକିରି ଆଣ୍ଟିବଡି ଟାଇଟର ଟେଷ୍ଟିଂ କରି ପୁରା ଡିଷ୍ଟ୍ରିକ୍ଟ ଦେବୁ, କିନ୍ତୁ ବର୍ତ୍ତମାନ ପାଇଁ କାଶୀପୁର ବ୍ଲକରେ କଣ୍ଟାକ୍ଟ ଟ୍ରେସିଂ କରିକିରି ଆମେ ଯେତିକି ରିକ୍ୱାର୍ଡ ସେଇମାନଙ୍କୁ ଏକା ପ୍ରଥମେ ଦେବୁ।
କାଶୀପୁରରେ ପ୍ରଥମ ଦିଆଯିବ।
ବୁଷ୍ଟର ପ୍ରଥମେ।
କେବେଠୁ ଆରମ୍ଭ ହବ?